ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଜନ୍ମ ଶତବାର୍ଷିକୀ ପୂର୍ତ୍ତି ଅବସରରେ ବିଶାଳ ଶୋଭାଯାତ୍ରା। ଫୁଲବାଣୀ ସହରରେ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ଶୋଭାଯାତ୍ରା କରାଯାଇଛି, ଯେଉଁଥିରେ ସାମିଲ ହୋଇଛନ୍ତି ହଜାର ହଜାର ଆନୁଗତ୍ୟ। 2008 ଅଗଷ୍ଟ 23ରେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ଏବଂ ତାଙ୍କର 4 ଅନୁଗାମୀଙ୍କୁ ହତ୍ୟା କରାଯାଇଥିଲା। ଘଟଣାକୁ ଆଜି 18 ବର୍ଷ ପୂରିଛି।
2008 ମସିହା ଅଗଷ୍ଟ 23 ତାରିଖ ଦିନ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କୁ ହତ୍ୟା କରାଯାଇଥିଲା। ଏହାରି ଭିତରେ 18 ବର୍ଷ ପୂର୍ତ୍ତି ହୋଇଛି। ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଆଜି ଫୁଲବାଣୀରେ ଏକ ବିଶାଳ ଶୋଭାଯାତ୍ରା ବାହାରିଛି। ଆମ ସହିତ ଆପଣ ଦେଖୁଥିବେ ବିଭିନ୍ନ ସଂଗଠନ ରହିଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ମଧ୍ୟ ରହିଛନ୍ତି। ସାର୍ ଦେଖନ୍ତୁ, ଆଜି ଗୋଟିଏ ବିରାଟ ବଡ଼ ଶୋଭାଯାତ୍ରା ବାହାର କରିଛନ୍ତି। 18ତମ ବଳିଦାନ ଦିବସ। ସେପଟେ ଯଦି ଦେଖିବା, ସ୍ୱାମୀଙ୍କର ଜନ୍ମ ବି 100 ବର୍ଷ ପୂର୍ତ୍ତି ହେଇଛି। କିଭଳି ଦେଖନ୍ତୁ?
ଦେଖନ୍ତୁ, ଇଏ ଗୋଟିଏ ପ୍ରାରୂପ ଆପଣ ଆଜି ଦେଖୁଛନ୍ତି, ଯାହା ହିନ୍ଦୁ ସମାଜର ସ୍ୱାମୀଜୀଙ୍କ ପ୍ରତି ଭଲ ପାଇବାର ଇଏ ଗୋଟିଏ ପ୍ରାରୂପ ବୋଲି ଆମେ କହିପାରିବା। ପୂଜ୍ୟ ସ୍ୱାମୀଜୀଙ୍କର ଶତବାର୍ଷିକୀ କାର୍ଯ୍ୟକ୍ରମ ଚାଲୁଛି। ଏହି ଅବସରରେ ରାଜ୍ୟ ସରକାର ମଧ୍ୟ ପୂଜ୍ୟ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ କନ୍ଧମାଳର ମେଡିକାଲ କଲେଜକୁ ପୂଜ୍ୟ ସ୍ୱାମୀଜୀଙ୍କ ନାମରେ ନାମିତ କରିଛନ୍ତି ଏବଂ ତାକୁ ସମର୍ଥନ କରି ଆଜି ହଜାର ହଜାର ସଂଖ୍ୟାରେ ସବୁ ବର୍ଗର ହିନ୍ଦୁ ଭାଇ ଭଉଣୀମାନେ ରାଜରାସ୍ତାରେ ଆଜି ଆନନ୍ଦ ମନାଉଛନ୍ତି ଯେ ପୂଜ୍ୟ ସ୍ୱାମୀଜୀଙ୍କର ଆଜି ହେଉଛି ସେଇ କଳା ଦିନ, କଳା ଦିବସ 2008 ଅଗଷ୍ଟ 23 ତାରିଖ, ଯେଉଁଦିନ ପୂଜ୍ୟ ସ୍ୱାମୀଜୀଙ୍କୁ ଏ କନ୍ଧମାଳ ମାଟିରେ ଧର୍ମ ପାଇଁ ବଳିଦାନ ହେବାକୁ ପଡ଼ିଥିଲା, ବିଧର୍ମୀମାନଙ୍କର ଶିକାର ହେବାକୁ ପଡ଼ିଥିଲା। ଆଜି ହିନ୍ଦୁ ସମାଜ ସ୍ୱାମୀଜୀଙ୍କ ମେଡିକାଲ କଲେଜ କନ୍ଧମାଳକୁ ନାମିତ କରି ପୂଜ୍ୟ ସ୍ୱାମୀଜୀଙ୍କୁ ଆଜି ସଚ୍ଚି ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛି ଏବଂ ରାଜରାସ୍ତାରେ ତାର ଆଜି ଉତ୍ସବ ମନାଉଛି।
ସାର୍ ଦେଖନ୍ତୁ, ଆମେ ଯଦି କହିବା ଆଉ ଗୋଟିଏ ଦେଖନ୍ତୁ, ସ୍ୱାମୀଜୀଙ୍କ ଯୋଉ ଜନ୍ମ ମାଟି ରହିଛି, ସେଇଠୁ ଏକ ରଥ ମଧ୍ୟ ବାହାରିଛି, ସାରା ରାଜ୍ୟ ଭ୍ରମଣ କରିବ। କ'ଣ?
ରଥ ଯେଉଁ ବାହାରିଛି, ସ୍ୱାମୀଜୀକୁ ଦେଖନ୍ତୁ, ଯିଏକି ସ୍ୱାମୀଜୀ ଆମ କନ୍ଧମାଳ ପାଇଁ ସିଏ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଚାଷୀମାନଙ୍କ ପାଇଁ ହେଉ, ଶିକ୍ଷା ଉପରେ ହେଉ, ସଂସ୍କୃତି ଉପରେ ହେଉ, ସବୁ କ୍ଷେତ୍ରରେ ଆମମାନଙ୍କୁ ଆଗେଇ ନେଇ ଆମକୁ ଯେଉଁ ସଚେତନ ବାର୍ତ୍ତା ଦେଇକି ଆଜି ଏହି ସ୍ଥଳରେ ହିନ୍ଦୁ ଧର୍ମ ବଞ୍ଚି ରହିବାର ଯେଉଁ ଉଦ୍ଦେଶ୍ୟ ଆଜି ପରିଲିଖିତ ହେଇଛୁ, ସେଇଥିପାଇଁ ବୋଲି ଆଜି ସ୍ୱାମୀଙ୍କ ନାମରେ ଆମର ଯେଉଁ ମେଡିକାଲ କଲେଜ ହେଇଛି, ସେଇଟାକୁ ପୁନର୍ବାର ତାଙ୍କ ନାମରେ ନାମିତ କରାଯାଉ।
ଆଜ୍ଞା ଦେଖନ୍ତୁ, 2008 ମସିହାରେ ଯେତେବେଳେ ଆପଣ ଦେଖିଥିବେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା, ଶୁଣିଥିବେ ମଧ୍ୟ, କିଭଳି ଭାବେ ଦେଖୁଛନ୍ତି?
ସ୍ୱାମୀଜୀଙ୍କ ହତ୍ୟା ହେଇଯିବା ବଡ଼ ଦୁର୍ଭାଗ୍ୟଜନକ, କିନ୍ତୁ 18 ବର୍ଷ ଆଜି ବିତିଗଲାଣି। ଆଜି ପୂଜ୍ୟ ସ୍ୱାମୀଜୀକୁ ଓଡ଼ିଶା ସରକାର, ଆଜିର ମୋହନ ମାଝୀଙ୍କ ସରକାର ପୂର୍ଣ୍ଣ ରୂପରେ ସ୍ୱାମୀଜୀଙ୍କ ନାଁରେ ମେଡିକାଲ କଲେଜ କରିଛନ୍ତି ଆଉ ଜଲେଶପଟା ଆଶ୍ରମକୁ ଐତିହ୍ୟ ସୁରକ୍ଷା କରିବା ପାଇଁ ବଚନ ଦେଇଛନ୍ତି। ଏଇଟା ଆମର ସୌଭାଗ୍ୟ, ଆମେ ତାର ମହୋତ୍ସବ ମନାଉଛୁ। ଆଜି ସ୍ୱାମୀଜୀଙ୍କର 18 ବର୍ଷ ପରେ ବି ଆମକୁ ମହୋତ୍ସବ ମନେଇବାର ସୁଯୋଗ ମିଳିଲା, ଆଉ ଆମର ଏଇଟା ସୌଭାଗ୍ୟ।
ଦେଖନ୍ତୁ, ଏ ଯୋଉ ଜନ୍ମାଷ୍ଟମୀ ମଧ୍ୟ ଅଛି ଆଗକୁ, କିଭଳି ଭାବେ ରହିଛି, ସେଠିକାରେ ମଧ୍ୟ କିଭଳି ପାଳନ କରାଯାଉଛି ସାର୍?
ଜନ୍ମାଷ୍ଟମୀ ମଧ୍ୟ ମହା ଉତ୍ସବରେ ପାଳନ କରାଯିବ। ଆଜି ସ୍ୱାମୀଜୀଙ୍କର ବଳିଦାନକୁ ବ୍ୟର୍ଥ ନ ଦେବା ପାଇଁ ଆଜି ସାରା ହିନ୍ଦୁ ସମାଜ ଏଇ ଇଏକୁ ଆଜି ଉଠିଛନ୍ତି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ତାଙ୍କର ବଳିଦାନ ଦିବସରେ।
ଶୁଣୁଥିଲେ, ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଏଇ ଯୋଉ ଶୋଭାଯାତ୍ରା ବାହାର କରାଯାଇଛି, ସ୍ୱାମୀଜୀଙ୍କର ବଡ଼ ଅବଦାନ ରହିଥିଲା ଶିକ୍ଷା କ୍ଷେତ୍ର ହଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ଯଦି ଆମେ କହିବା ଏରି ଭିତରେ ଯୋଉ ଅଞ୍ଚଳର ଉନ୍ନତି କଥା ହଉ, ସ୍ୱାମୀଜୀଙ୍କର ବଡ଼ ଅବଦାନ ରହିଥିଲା। ଆଉ ତାଙ୍କରି ଆଜି ଯୋଉ 18ତମ ବଳିଦାନ ଦିବସକୁ ଏକ ବିରାଟ ପଟୁଆରରେ ବାହାରି ଫୁଲବାଣୀରେ ଶୋଭାଯାତ୍ରା କରିଛନ୍ତି ଆଉ ସଚେତନ ମଧ୍ୟ କରିଛନ୍ତି। ସ୍ୱାମୀଜୀଙ୍କର ଯୋଉ କାର୍ଯ୍ୟ ରହିଥିଲା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ଫୁଲବାଣୀରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।